50 କୋଟିର ରାସ୍ତା ଗୋଟିଏ ବର୍ଷାରେ ଧସିଗଲା। କେମିତି ହୋଇଥିଲା କାମ ଆଉ କିଏ କରୁଥିଲେ ତଦାରଖ? ହୋଇଥିଲା କି ନିମ୍ନମାନର କାମ? ଠିକାଦାରଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଅଧିକ ପିସି ଦେଇ ନିମ୍ନମାନର କାମ କରି ଫସିଯିବେ କି ଠିକାଦାର? ହଁ ଦର୍ଶକ ବନ୍ଧୁ, ଏକାମ୍ର କାନନ ପଥର ଗାଡ଼ିଆ 200 ଫୁଟିଆ ରାସ୍ତାରେ ବଡ଼ ପଟହୋଲ, ଗଛ ପୋତି ପ୍ରତିବାଦ। ରାଜଧାନୀରେ ପୁଣି ଥରେ ସାମ୍ନାକୁ ଆସିଛି ନିର୍ମାଣ କାର୍ଯ୍ୟର ମାନକୁ ନେଇ ବଡ଼ ପ୍ରଶ୍ନ। ଏକାମ୍ର କାନନରୁ ପଥର ଗାଡ଼ିଆକୁ ସଂଯୋଗ କରୁଥିବା ପ୍ରାୟ 50 କୋଟି ଟଙ୍କା ବ୍ୟୟରେ ନିର୍ମିତ 200 ଫୁଟିଆ ରାସ୍ତା ମାତ୍ର ଗୋଟିଏ ବର୍ଷା ଋତୁ ସମ୍ଭାଳି ପାରିଲା ନାହିଁ। ଇନ୍ଦିରା ଗାନ୍ଧୀ ଫାର୍ମାସି କଲେଜ ନିକଟରେ ରାସ୍ତା ଧସି ଏକ ବିଶାଳ ପଟହୋଲ ସୃଷ୍ଟି ହୋଇଥିବାରୁ ଯାତାୟାତ ଅତ୍ୟନ୍ତ ବିପଦଜନକ ହୋଇପଡ଼ିଛି। ସ୍ଥାନୀୟଙ୍କ କହିବା ଅନୁଯାୟୀ, କେବଳ ବର୍ଷା ପାଇଁ ଏଭଳି ଅବସ୍ଥା ସୃଷ୍ଟି ହେବା ନିର୍ମାଣର ଗୁଣବତ୍ତା ଉପରେ ଗୁରୁତର ସନ୍ଦେହ ସୃଷ୍ଟି କରୁଛି। ଏହି ପଟହୋଲ ଯୋଗୁଁ ଅନେକ ଯାନଚାଳକ ଅଳ୍ପକେ ଦୁର୍ଘଟଣାରୁ ବଞ୍ଚିଥିବା ବେଳେ ଯେକୌଣସି ସମୟରେ ବଡ଼ ଅଘଟଣ ଘଟିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ସ୍ଥାନୀୟ ଲୋକେ ପଟହୋଲ ମଧ୍ୟରେ ଗଛ ପୋତି ଅଭିନବ ପ୍ରତିବାଦ କରିଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଆର୍ଆଣ୍ଡବି ବିଭାଗ ପକ୍ଷରୁ ସ୍ଥାନକୁ ବ୍ୟାରିକେଡ୍ କରାଯାଇ ତତ୍କାଳ ମରାମତି କାମ ଆରମ୍ଭ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସତ୍ତ୍ୱେ ଯଦି ଗୋଟିଏ ବର୍ଷାରେ ରାସ୍ତା ଧସିଯାଏ, ତେବେ ଏହାର ଦାୟୀ କିଏ? ନିର୍ମାଣରେ ଅବହେଳା ହେଉଛି କି ନା ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଛି? ଏହାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସାଧାରଣରେ ଏବେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।